ରାୟଗଡ଼ା ସହରରେ ପୁଣି ଏକ ଚୋରି ଘଟଣା। ଚୋରମାନେ ଜନଗହଳି ପରିଲକ୍ଷିତ ଗୌତମ ନଗରସ୍ଥିତ ନୀଳକଣ୍ଠେଶ୍ୱର ଶିବ ମନ୍ଦିରରେ ଦାନବାକ୍ସ ଭାଙ୍ଗି ଟଙ୍କା ଲୁଟ୍ କରିଛନ୍ତି। ମନ୍ଦିରର ଟ୍ରଷ୍ଟ ବୋର୍ଡ ସଭାପତି ଶ୍ରୀ ପ୍ରେମ କୁମାର ସନ୍ତୋଷ ରାୟ କହିବା ଅନୁଯାୟୀ, ମନ୍ଦିରର ପୂଜକ ସକାଳ 5 ଘଣ୍ଟା ସମୟରେ ମନ୍ଦିର ଖୋଲିବାକୁ ଯାଇ ଦେଖିବାକୁ ପାଇଲେ ଯେ ମନ୍ଦିରର ମୁଖ୍ୟ ଫାଟକ ତାଲା ଭଙ୍ଗାଯାଇଛି ଓ ମନ୍ଦିର ହୁଣ୍ଡି ଦାନବାକ୍ସ ତାଲା ଭାଙ୍ଗି ଚୋରି ଘଟଣା ଘଟାଇଛନ୍ତି। ତେବେ ଆନୁମାନିକ 10,000 ଟଙ୍କା ଚୋରି କରି ନେଇଥିବା ସୂଚନା ଦେଇଛନ୍ତି ସଭାପତି। ପୋଲିସ ଥାନାରେ ଏତଲା ଦାୟର କରିବା ପରେ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ଶ୍ରଦ୍ଧାଳୁ ଓ ଭକ୍ତମାନେ ମନ୍ଦିର ଚୋରି ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମର ଗୌତମ ନଗର ଫାର୍ଷ୍ଟ ଲାଇନ୍ ଜ୍ୟୋତିମହଲ ପାଖରେ ଶିବ ମନ୍ଦିର, ମୁଁ ପ୍ରେସିଡେଣ୍ଟ କହୁଛି। କାଲି ରାତିରେ କିଛି ଚୋର ଆସି ଆମର ମନ୍ଦିରର ଗ୍ରିଲ୍ ଭାଙ୍ଗି, ଆମର ଗୋଟିଏ ଷ୍ଟିଲ୍ ହୁଣ୍ଡି ଥିଲା, ତାକୁ ଭାଙ୍ଗି ଓ ଟଙ୍କା ନଗଦ ପ୍ରାୟ 10,000 ଟଙ୍କା ଖଣ୍ଡେ ସେଥିରୁ ନେଇଯାଇଛନ୍ତି। ମନ୍ଦିରରେ ସିସି କ୍ୟାମେରା କୌଣସି କିଛି ନାହିଁ, ଆମେ ଲଗେଇନୁ। ଆଉ ଆମ ଛକରେ ମନ୍ଦିର ଆଗରେ ଗୋଟିଏ ଅଛି ବେକରୀ ଦୋକାନ, ସେଥିରେ ଅଛି, ସେଥିରେ ଦେଖା କଲେ ଜଣାପଡ଼ିବ। ହଁ, ସକାଳୁ ଉଠୁ ଉଠୁ ଆମେ ମନ୍ଦିର ଦ୍ୱାର ଖୋଲିଲା ପରେ ପୂଜାରୀ ମୋତେ ଜଣାଇଲେ ଏବଂ ମୁଁ ତୁରନ୍ତ ଥାନାରେ ଜଣାଇଲି ଏବଂ ଥାନାରେ PCR ଗାଡ଼ି ଆସିକି ଅଫିସରମାନେ ଆସି ଦେଖିକି ଗଲେ।